ଗୋପାଳ ଦାସ ନଥିଲେ ମାନସିକ ରୋଗୀ, କେବେ ବି ମାନସିକ କାରଣ ଦର୍ଶାଇ ନେଇନଥିଲେ ଛୁଟି। ବିଧାନସଭାରେ ନରସିଂହ ମିଶ୍ରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ନବ ଦାସ ହତ୍ୟା ମାମଲାରେ କଂଗ୍ରେସର ପ୍ରତିବାଦ। ସୁଶାନ୍ତ ସିଂଙ୍କର ବାସଭବନ ଉପରକୁ ଟମାଟୋ ଫୋପାଡ଼ି ଘେରାଉ କଲା ଛାତ୍ର କଂଗ୍ରେସ। ଖୁବ୍ ଶୀଘ୍ର ସୁଶାନ୍ତ ସିଂଙ୍କର ମୋବାଇଲ ଯାଞ୍ଚ ହେଉ ବୋଲି କଲେ ଦାବି। ଡିଜେ ଆଜେକ୍ସ ଅକ୍ଷୟ କୁମାର ମୃତ୍ୟୁ ଘଟଣା, ପ୍ରେମିକା ଏବଂ ପ୍ରେମିକାଙ୍କ ସାଙ୍ଗଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ମୋବାଇଲ କଲ୍ ରେକର୍ଡ ହେବ ଯାଞ୍ଚ। ଘରୁ ଝୁଲନ୍ତା ଅବସ୍ଥାରେ କରାଯାଇଥିଲା ମୃତଦେହ ଉଦ୍ଧାର। ତ୍ରିକୋଣୀୟ ପ୍ରେମରୁ ହତ୍ୟା ଆଶଙ୍କା। ନୂଆପଡ଼ା ଜଳମଡ଼ାଇ ଗାଁରେ ବାଘ ଆତଙ୍କ। 65 ବର୍ଷୀୟ ବୃଦ୍ଧାଙ୍କୁ ବାଘ ଖାଇ ଦେଇଥିବା ଗ୍ରାମବାସୀଙ୍କର ଅଭିଯୋଗ। ଲୋକଙ୍କର ହୋହାଲ୍ଲା ଶୁଣି ଅଧା ଶରୀରକୁ ଛାଡ଼ି ପଳାଇଲା ବାଘ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଟାଟା ପାୱାର ବିରୋଧରେ ରାଜରାସ୍ତାରେ ବିକ୍ଷୋଭ। ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ ଆଣି ନବନିର୍ମାଣ କୃଷକ ସଂଗଠନର ବିଶାଳ ରାଲି। ଓଡ଼ିଶାରୁ ହଟାଅ ଟାଟା ପାୱାର ନାରା ଦେଲା ଚାଷୀ ସଂଗଠନ। କୋଇଡ଼ା ବିଡିଓଙ୍କୁ ବଦଳି କରିଦେବା ଦାବିରେ ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ ଶହ ଶହ ଲୋକ। 12ଟି ପଞ୍ଚାୟତର ସରପଞ୍ଚ ସମେତ ବିଧାୟକ ଦେଲେ ଧାରଣା। ବିଡିଓଙ୍କ ବିରୋଧରେ ଆସିଥିଲା ଦୁର୍ନୀତି ଅଭିଯୋଗ। ଆଜି ହେଉଛି ପଖାଳ ଦିବସ। ଗାଁଠୁ ସହର ସବୁଠି ପଖାଳ ପାଇଁ ଚାଲିଛି ପ୍ରସ୍ତୁତି। ଚାଳ ଘରଠୁ ପଞ୍ଚତାରକା ହୋଟେଲ ସବୁଠି ପଖାଳର ପସରା। ବିଧାୟକ ସୁର ରାଉତରାୟ ପାଳିଲେ ପଖାଳ ଦିବସ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ।